ରଥାରୂଢ଼ ଠାକୁରଙ୍କ ନିକଟରେ ବିଜେ କରାଇଛନ୍ତି। ଏବେ ସେଇ ଦୃଶ୍ୟ ଆସି ପହଞ୍ଚିଯିବ, ସୁବର୍ଣ୍ଣ ବେଶର ଦୃଶ୍ୟ। ଆପଣଙ୍କୁ ପୂର୍ବରୁ ମୁଁ କହୁଥିଲି କିଭଳି ଭାବେ ଯେଉଁ ଲୀଳା, ଚାରି ଗୋଟି ଲୀଳା ଖେଳା ମହାପ୍ରଭୁ କରିଥାନ୍ତି। ସ୍ନାନ ଲୀଳା, ବଡ଼ଦାଣ୍ଡରେ ଭକ୍ତଙ୍କ ସହିତ ଲୀଳା, ଆଉ ତାପରେ ହେଉଛି ମାଧୁର୍ଯ୍ୟ ଲୀଳା, ଯେଉଁଟାକି ଗୁପ୍ତ ବୃନ୍ଦାବନରେ ଅନୁଷ୍ଠିତ ହୋଇଥାଏ ମାଧୁର୍ଯ୍ୟ ଲୀଳା। ଆଉ ଇଏ ହେଉଛି ଐଶ୍ୱର୍ଯ୍ୟ ଲୀଳା। ସେ ମାଧୁର୍ଯ୍ୟ ଲୀଳା ଆଉ ଐଶ୍ୱର୍ଯ୍ୟ ଲୀଳା ଭିତରେ ପାର୍ଥକ୍ୟ ସମ୍ପର୍କରେ ଆମେ ନିଶ୍ଚିତ ବିସ୍ତୃତ ଭାବେ ଜାଣିବା। ଆମ ସହିତ ଅଛନ୍ତି ଅଚ୍ୟୁତାନନ୍ଦ ଦାସ ମହାରାଜ ଅଛନ୍ତି। କିଭଳି ଭାବେ ଶୋଭା ପାଇବେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ, ଆପାଦ ମସ୍ତକ, ଆପାଦ ପାଦରୁ ମସ୍ତକ ପର୍ଯ୍ୟନ୍ତ କିଭଳି ଭାବେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ ହେବ ମହାପ୍ରଭୁଙ୍କର ମସ୍ତକରେ କିରୀଟ, ଚନ୍ଦ୍ର ସୂର୍ଯ୍ୟ ଏବଂ ଓଡ଼ିଆଣୀ ଆଡ଼କାଣି, କାନରେ କୁଣ୍ଡଳ ଏବଂ ବିଭିନ୍ନ ପ୍ରକାର ମାଳା ଏବଂ ଶ୍ରୀଭୁଜ ଶ୍ରୀପୟର, ହାତରେ ଧରିବେ ସ୍ୱର୍ଣ୍ଣ ଚକ୍ର ଏବଂ ରୌପ୍ୟ ଶଙ୍ଖ। ଆମ ସହିତ ଅଛନ୍ତି ଅଚ୍ୟୁତାନନ୍ଦ ମହାରାଜ। କ'ଣ କହିବେ? ଆମେ ଆଲୋଚନା କରୁଥିଲେ ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ଆଉ ଇଏ ହେଉଛି ଐଶ୍ୱର୍ଯ୍ୟ ଲୀଳା। ସେ ମାଧୁର୍ଯ୍ୟ ଲୀଳା ଆଉ ଐଶ୍ୱର୍ଯ୍ୟ ଲୀଳାର ପାର୍ଥକ୍ୟ କ'ଣ ଏବଂ କିଭଳି ଭାବେ ମହାପ୍ରଭୁ ବିଭୂଷିତ ହେବେ ସ୍ୱର୍ଣ୍ଣ କିରୀଟିରେ ଏବଂ ଶ୍ରୀଭୁଜ ଲାଗିବ ହାତରେ, ଶ୍ରୀପୟର ଲାଗିବ ଗୋଡ଼ରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଲୀଳାଟି ହେଉଛି ସମ୍ପୂର୍ଣ୍ଣ ମାନବୀୟ ଲୀଳା। ମାନବୀୟ ଲୀଳା ଯେମିତି ସାଧାରଣ ଓଡ଼ିଆ ଲୋକଟେ, ଓଡ଼ିଆ ଘରର ମାଟିଏ ସୁନାର ଅଳଙ୍କୃତ ହୋଇଥାନ୍ତି, ଏ ଜଗନ୍ନାଥ ମହାପ୍ରଭୁକୁ ସ୍କନ୍ଦ ପୁରାଣ ଅନୁସାରେ ଦେଖିଲେ ନା ପୁରୁଷ ନା ସ୍ତ୍ରୀ, ନାକୁ ଆସି ଲଗାଉଛନ୍ତି, କର ପଲ୍ଲବ ଲଗାଉଛନ୍ତି, ମଥା ମଣି ଲଗାଉଛନ୍ତି। ଏ ସବୁ ଗୁଡ଼ାକ ଦେଖିଲେ ଇଏ ନା ପୁରୁଷ ନା ସ୍ତ୍ରୀ। ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ଏ ଯେଉଁ ବେଶ ହୋଇଥାନ୍ତି ପ୍ରଭୁ ସୁବର୍ଣ୍ଣ ବେଶ, ଶ୍ୟାମ ହିରଣ୍ୟ ରସନର୍କ କିରୀଟ ଜୁଷ୍ଟ ନୀଳାଳକ ଭ୍ରମର ମଣ୍ଡିତ କୁଣ୍ଡଳାସ୍ୟ କମ୍ବୋବ୍ଜ ଚକ୍ର ସରଚାପ ଗଦାସି ଚରମ ବ୍ୟଗ୍ରୈ ହିରଣ୍ୟମୟ ଭୁଜୈ ରିବକନ୍ନିକାର। ତେଣୁ ଇଏ ଯେଉଁ ମହାପ୍ରଭୁ ଜଗନ୍ନାଥ, ସେ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଥାନ୍ତି, ସେ ତାଙ୍କର ମାଧୁର୍ଯ୍ୟ ଲୀଳା ଥାଏ। ସେ ମାଧୁର୍ଯ୍ୟ ଲୀଳାରେ ଗୋପୀ ଆନୁଗତ୍ୟ ବିନା ଐଶ୍ୱର୍ଯ୍ୟ ଜ୍ଞାନେ ଭଜିଲେ ନା ପାଅ ସେଇ ବ୍ରଜେନ୍ଦ୍ର ନନ୍ଦନେ। ଯେଉଁଠି ମାଧୁର୍ଯ୍ୟ ଲୀଳା ହେଇଥାଏ, ପ୍ରଭୁ ନିଜକୁ ନିଜେ ଭୁଲି ଯାଇଥାନ୍ତି, ନିଜର ସମସ୍ତ ସ୍ଥିତି ତିରୋହିତ ହେଇଯାଇଥାଏ, ନିଜର ଐଶ୍ୱର୍ଯ୍ୟକୁ ଭୁଲି ଯାଇଥାନ୍ତି। ତେଣୁ ବୃନ୍ଦାବନ ଭୂମି ସଦୃଶ ଗୁପ୍ତ ବୃନ୍ଦାବନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ନିଜକୁ ଦେହଜ୍ଞାନ ହଜେଇ ଦେଇଥାନ୍ତି। ସେଠି ଦେହାଭିମାନ ନଷ୍ଟ ହୋଇଥାଏ। ଯେତେବେଳେ ଏଇଠିକି ଆସନ୍ତି, ଏଠି ଶ୍ରୀ ସହ ମାନସ ଲୀଳୟା ଲକ୍ଷ୍ମୀଙ୍କ ସହିତ ରହୁଥିବାରୁ ମା ଲକ୍ଷ୍ମୀ ସାନ୍ତାଣୀଙ୍କ ପାଇଁ ଏଠି ଯେଉଁ ମାନବୀୟ ଲୀଳା କରନ୍ତି, ଏଠି ପୁଣି ଐଶ୍ୱର୍ଯ୍ୟ ଆସିଯାଏ। ଏଇଠେ ରାଜାଧିରାଜ ହୋଇଯାଇଥାନ୍ତି, ଏଇଠେ ପୁରୁଷୋତ୍ତମ ହୋଇଯାଇଥାନ୍ତି। ପୁରୁଷାଣାମ ଉତ୍ତମ ଯହ ସହ ପୁରୁଷ, ସମସ୍ତ ପୁରୁଷ ଭିତରେ ଯିଏ ପୁରୁଷ ସିଂହ ବୋଲି କୁହାଯାଇଛି, ମାନେ ପଶୁ ଭିତରେ ଯେମିତି ସିଂହ ଶ୍ରେଷ୍ଠ, ପୁରୁଷ ଭିତରେ ପ୍ରଭୁ ହେଉଛନ୍ତି ପୁରୁଷ ସିଂହ। ତେଣୁ ଏଇ ଯେଉଁ ଏଠିକି ଆସିଥାନ୍ତି, ରାଜାଧିରାଜ ବେଶ ହୋଇଥାନ୍ତି, ଐଶ୍ୱର୍ଯ୍ୟ ବେଶ ହୋଇଥାନ୍ତି। ଏଇ ଐଶ୍ୱର୍ଯ୍ୟ ବେଶ ହେଇଥିଲା ବେଳେ ଯେଉଁ କିରୀଟଟି ଦେଖିବେ, ସେ କିରୀଟଟି ବାସ୍ତବିକ ଦେଖିବାକୁ ହେଲେ ପଦ୍ମପଳାଶ ଲୋଚନ, ପ୍ରଭୁଙ୍କର ମୁଖଟି ହେଉଛି ନା ପଦ୍ମ ଭଳିଆ। ତେଣୁ କିରୀଟରେ ଦେଖିବେ ପଦ୍ମ ପୁଷ୍ପରେ ଯେମିତି ପଙ୍ଖ ଥାଏ, ଠିକ୍ ସେଇଭଳି ଏ କିରୀଟରେ ଦେଖିବେ ମହାପ୍ରଭୁଙ୍କ ମୁଖଟାକୁ କୁହାଯାଇଛି କ'ଣ ନା ଗୋଟିଏ ପଦ୍ମ, ପ୍ରସ୍ଫୁଟିତ ପଦ୍ମ। ପ୍ରସ୍ଫୁଟିତ ପଦ୍ମ ଯଦି କୁହାଯାଏ, ତାର ଯେମିତି ପାଖୁଡ଼ା ମେଲାଇଥାଏ, ଠିକ୍ ସେଇଭଳି ମହାପ୍ରଭୁଙ୍କର କିରୀଟକୁ ଦେଖିଲେ ନା ସବୁ ପଙ୍ଖ ଖୋଲିଥାଏ। ଏଇ ରୂପଟିକି ଦେଖିଲେ ସତେ ଯେମିତି ଆଜି ପଦ୍ମ କେମିତି ନା ସୂର୍ଯ୍ୟକୁ ଦେଖିଲେ ପଦ୍ମ ଫୁଟେ, ଆଜି ସୂର୍ଯ୍ୟଙ୍କର ଗର୍ବ ଭାଙ୍ଗି ଯାଉଛି। ମହାପ୍ରଭୁଙ୍କ ଶ୍ରୀମୁଖ ଆଗରେ ଆଜି କମଳ ପୁଷ୍ପ, ପଦ୍ମ ପୁଷ୍ପ ସତେ ଯେମିତି ମଉଳି ଯାଉଛି। ମହାପ୍ରଭୁଙ୍କର ଅଲଗା ନାଁ ରହିଛି, ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମଃ କମଳପତ୍ରାକ୍ଷ ତ୍ରାହିମାମ ପୁରୁଷୋତ୍ତମ। ତେଣୁ ସେ ପଦ୍ମ ଫୁଲ ପରି ତାଙ୍କର ମୁଖ ପଦ୍ମ ହେଇଥିବାରୁ ତାଙ୍କ ନେତ୍ର ଯୁଗଳ ଠିକ୍ ପ୍ରସ୍ଫୁଟିତ ପଦ୍ମ, ମାନେ ଆଖି ଅଛି କିନ୍ତୁ ପଲକ ନାହିଁ। କିନ୍ତୁ ଆଜି ଦିନରେ ତାଙ୍କର ଆଖି ଅଛି ଆଉ ପଲକ ହବ, ଯାହାକୁ ସୂର୍ଯ୍ୟ ଚନ୍ଦ୍ର ବୋଲି କୁହାଯାଏ। ସୂର୍ଯ୍ୟ ନେତ୍ରମ ତେଣୁ କିରୀଟ ରହୁଛି। ଆଉ ସବୁଠୁ ବଡ଼ କଥା ରହୁଛି ଶ୍ରୀ ପୟର ରହୁଛି। ଯଦି ଦେଖିବେ ତାଙ୍କର ସେ ପୟର ଗୁଡ଼ାକ ଆଜି ପ୍ରମାଣ କରିଦେବେ, ଅପାଣିପାଦ ବୋଲି ଯାହାକୁ କୁହାଯାଉଛି, ଯାହାର ପାଦ ନାହିଁ ବୋଲି କୁହାଯାଉଛି, ଆଜି ଦିନରେ ସେ ଶ୍ରୀ ପୟର ପ୍ରମାଣ କରିଦେବେ ଯେ ମହାପ୍ରଭୁଙ୍କର ଚରଣ ଅଛି। ପୁଣି ଦେଖିବେ ଶ୍ରୀ ଭୁଜ ଆଜି ଦେଖେଇଦେବେ ମହାପ୍ରଭୁଙ୍କର। କିଏ କହିଲା ହସ୍ତ ନାହିଁ, ହସ୍ତ ଅଛି ବୋଲି ସ୍ପଷ୍ଟ ପ୍ରମାଣ ହେଇଛି ନା। ଦୀନାନାମ ପରିତ୍ରାଣାର୍ଥମ ପ୍ରଳମ୍ବ ଭୁଜ ପଞ୍ଜରମ, ପ୍ରଳମ୍ବ ଭୁଜ ପଞ୍ଜରମ ସ୍କନ୍ଦ ପୁରାଣ ଲେଖାଯାଇଛି। ହାତ ଖାଲି ନୁହେଁ, ବିରାଟ ବାହୁ ଅଛି, ବହୁତ ବିଶାଳ ବାହୁ। ସେତେବେଳେ ଆସିଥିଲେ କୁଆଡ଼େ ପ୍ରମାଣ ଅଛି ବିଦେଶୀ ଜେସସ୍ ଖ୍ରାଇଷ୍ଟ, ସେ ଦେଖିକି ମହାପ୍ରଭୁକୁ ଏତିକି ବୁଝିଗଲେ, he wants to embrace everybody. That means ହାତ ବଢ଼େଇଛନ୍ତି, ହେ ଭକ୍ତମାନେ ମୋ ଆଡ଼କୁ ଆସ, ମୁଁ ତୁମକୁ ଆଲିଙ୍ଗନ କରି ପକେଇ ଭକ୍ତକୁ କୃପା କରିବି, କରୁଣା କରିବି। ତେଣୁ ତାଙ୍କର ଶ୍ରୀ ଭୁଜ ମଧ୍ୟ ରହିଛି। ଏଇଭଳି ନାନାଦି ମାଳା ଯେଉଁ ଆଜି ପିନ୍ଧିଥାନ୍ତି, ଏ ମାଳା ଗୁଡ଼ିକ ମାଧୁର୍ଯ୍ୟ ପୀଠରେ ପୁଷ୍ପ ଦ୍ୱାରା ହେଇଥାଏ। ଏଠି ମଧ୍ୟ ସେଇ ପୁଷ୍ପ ନାମ ରହିଛି।
ସେଇଠି କରବଳବ, ନାକ ଚଣା, ନାକୁ ଆସି ଏସବୁ ପୁଷ୍ପ ଦ୍ୱାରା ପରିଧାନ କରିଥାନ୍ତି, ପୁଷ୍ପ ଦ୍ୱାରା ତିଆରି କରାଯାଇଥାଏ। କିନ୍ତୁ ଏଠି ପୁଷ୍ପର ସଦୃଶ୍ୟ ସ୍ୱର୍ଣ୍ଣ ଅଳଙ୍କାର।
ଏଇଠି ଯେଉଁ ଜିନିଷ ରହିଥାଏ ପୁଷ୍ପର ହେଇଥିଲେ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣରେ ହେଇଥାଏ, ସୁନାରେ ତିଆରି ହେଇଥାଏ। ଯେହେତୁ ଆଜି ସୁନା ବେଶ, ତେଣୁକରି ଆଜି ସବୁଗୁଡ଼ାକ ସୁବର୍ଣ୍ଣ ନିର୍ମିତ ହେଇଥାଏ।
କ'ଣ କହିବା, ସେଇ ଯେଉଁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଛନ୍ତି, କିଭଳି ଭାବେ ଆପାଦ ମସ୍ତକ ମହାପ୍ରଭୁ ବିଭୂଷିତ ହେଇଥାନ୍ତି, ତାର ସେ ମାଧୁର୍ଯ୍ୟତାଟା କ'ଣ ରହିଥାଏ?
ଏଇ ଯେଉଁ ବେଶ ହେଇଥାନ୍ତି ରାଜାଧିରାଜ ବେଶ, ରାଜା ବେଶ, ବଡ଼ ତଡ଼ଉଙ୍କ ନିବେଦନ କ୍ରମେ ରାଜା ଏଇ ବେଶ କରିଥିବାରୁ ବଡ଼ ତଡ଼ଉ ବେଶ। ୟାର ମୂଳ କଥା ହେଉଛି ନା ମହାପ୍ରଭୁ ଜଗତକୁ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ମହାପ୍ରଭୁ ଜଗତକୁ ନିଜେ ଯେମିତି ରାଜାଧିରାଜ ହେଇଥାନ୍ତି, ଆଜିର ଦିନରେ ଯେଉଁମାନେ ଦର୍ଶନ କରିଥାନ୍ତି ତାଙ୍କୁ ମଧ୍ୟ ସମସ୍ତ ଐଶ୍ୱର୍ଯ୍ୟ ମିଳିଥାଏ, ସମସ୍ତ ଶ୍ରୀ ମିଳିଥାଏ। ସେ ଯେମିତି ରାଜା ପାଖରେ ପ୍ରଜା ନିରଭିମାନ ଭାବରେ ପହଞ୍ଚିଲେ ରାଜା ସମସ୍ତ ଦ୍ରବ୍ୟ ଦାନ କରି ପକାଇଥାନ୍ତି, ଠିକ୍ ସେଇଭଳି ଆଜି ଜଗନ୍ନାଥ ମହାପ୍ରଭୁ ଏଇ ସୁନା ବେଶରେ ରହି, ଏଇ ରାଜାଧିଦାସ ରାଜବେଶରେ ରହି ଭକ୍ତମାନଙ୍କୁ କେବଳ ନୁହେଁ, ବ୍ରହ୍ମା ଶଙ୍କର ଦେବତାମାନଙ୍କୁ ମଧ୍ୟ ଏଇ ସୁବର୍ଣ୍ଣ ବେଶରେ ରହି, ଏ ରାଜାଧିରାଜ ବେଶରେ ରହି ସମସ୍ତଙ୍କୁ ପ୍ରମାଣ କରିଦିଅନ୍ତି, ଏକମାତ୍ର ମୁଁ ରାଜା, ଆଉ ସମସ୍ତେ ହେଉଛନ୍ତି ପ୍ରଜା। ତେଣୁ ଐଶ୍ୱର୍ଯ୍ୟ ପୁରୁଷୋତ୍ତମ ଏ ସମସ୍ତଙ୍କୁ ଏଇଠି କ'ଣ କରିଥାନ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ସେଇଥିପାଇଁ ଯଥାର୍ଥରେ ତାଙ୍କୁ ଏଠି ଐଶ୍ୱର୍ଯ୍ୟ ପୁରୁଷୋତ୍ତମ କୁହାଯାଏ, ରାଜାଧିରାଜ କୁହାଯାଏ, ରାଜବେଶ କୁହାଯାଏ। ତେଣୁ ଐଶ୍ୱର୍ଯ୍ୟ ଯେତେବେଳେ ହେଇଯାଏ ସେତେବେଳେ ଦେହାଭିମାନ ଆସେ, ମାଧୁର୍ଯ୍ୟ ଯେତେବେଳେ ଆସେ ସେତେବେଳେ ଦେହାଭିମାନ ରହିତ ହେଇଯାଆନ୍ତି। ସେଠି ଭକ୍ତ ଭଗବାନ ଏକାକାର ହେଇଯାଆନ୍ତି। ଏଠି ଟିକେ ଭେଦ ଆସିଯାଏ, କାହିଁକି ଏଠି ପ୍ରଥମେ ରହିଲେ ମା ଲକ୍ଷ୍ମୀ ସାନ୍ତାଣୀ, ତାପରେ ପରେ ଅନ୍ୟାନ୍ୟମାନଙ୍କର ଦର୍ଶନ ହେଇଥାଏ।